ଘରେ ଘରେ ଶୁଭୁଛି ସନ୍ତୋଷ ଖଟୁଆଙ୍କ ପ୍ରଶଂସା। ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ଲୋକଙ୍କ ମନ କିଣିନେଲେ ସନ୍ତୋଷ। ନୀଳଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରେ ରାକ୍ଷୀ ସହ ବଣ୍ଟାଗଲା ଲଡୁ ମିଠେଇ। ନୀଳଗିରିରେ ସନ୍ତୋଷଙ୍କ ହାଇସ୍ପିଡ୍ରେ ସବୁ ନେତା ଛାନିଆ। ବାହାନଗାର ମର୍ମନ୍ତୁଦ ରେଳ ଦୁର୍ଘଟଣା ଓ ଉତ୍ତର ବାଲେଶ୍ୱରର ବନ୍ୟା ବିପନ୍ନଙ୍କ ପାଇଁ ମାନବିକତା ପଣିଆ ଦେଖାଇ ମୁଖ୍ୟମନ୍ତ୍ରୀଙ୍କ ଆଖି ନଜରକୁ ଆସିଥିବା ଲୋକପ୍ରିୟ ନେତା ହେଉଛନ୍ତି ସନ୍ତୋଷ ଖଟୁଆ। ନିଜ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସାଧାରଣ ଜନତାଙ୍କ ସୁଖ ଦୁଃଖର ସାଥୀ ହେବା ସହ ବିକାଶକୁ ଆଗକୁ ନେବାରେ ବ୍ରତୀ ଅଛନ୍ତି ସିଏ। ଗାଁଠୁ ସହର ଏବେ ସବୁଠି ସନ୍ତୋଷ ଖଟୁଆଙ୍କ ଚର୍ଚ୍ଚା। ସନ୍ତୋଷ ଖଟୁଆଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତାଙ୍କ ନୀତି ଆଦର୍ଶ ଓ ତ୍ୟାଗନିଷ୍ଠାରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ଦିନ ଅନ୍ୟ ଦଳର କର୍ମୀ ଓ କର୍ମକର୍ତ୍ତା ବିଜେଡ଼ିରେ ଯୋଗଦାନ କରିବା କାହାକୁ ଆଉ ଅଜଣା ନାହିଁ। ଏଭଳି ସ୍ଥିତିରେ ଶ୍ରୀ ଖଟୁଆ ଏକ ଅଭିନବ ଉପାୟରେ ବୁଥ୍ କମିଟିର ସଦସ୍ୟ ସଦସ୍ୟା ଓ କର୍ମକର୍ତ୍ତାମାନଙ୍କ ମାଧ୍ୟମରେ ନୀଳଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରେ ରକ୍ଷାବନ୍ଧନରେ ଖଟୁଆଙ୍କ ଫଟୋ ଲାଗିଥିବା ରାକ୍ଷୀ, ଲଡୁ, ଶୁଭେଚ୍ଛା ପତ୍ର ଓ ବେନିୟନ ପହଞ୍ଚାଇ ନିର୍ବାଚନ ମଣ୍ଡଳୀକୁ ବେଶ୍ ସରଗରମ କରି ରଖିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।